ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି କିଛି ନାହିଁ, ବାସ୍ ଆଜି ବସିଥିଲି, ବୁଲିବା ପାଇଁ ଆସିଛି। ଯେହେତୁ ମୁଁ ବେଙ୍ଗଲୋର ରୁହେ, ବେଙ୍ଗଲୋର ଏଇଠି ମୋ ରୁମ୍ ପାଖରୁ ଟିକେ ଅଳ୍ପ ଦୂରରେ ଗୋଟେ ଜାଗା ଅଛି, ଭଲ ଜାଗାଟା, ଶିବ ମନ୍ଦିର ଆକା ଅଛି ହେଲା, ପାହାଡ଼ ଫାହାଡ଼ କିଛି ଅଛି। ମୁଁ ଆସିଛି ବୁଲିବା ପାଇଁ। ଆଉ ଦେଖନ୍ତୁ, ଭାଇମାନେ କିଛି ଆସିଛନ୍ତି, ଦୁଇ ତିନି ଜଣ ଭାଇ ଆସିଛନ୍ତି। ଆଉ ଏ ସାଇଡ଼୍ଟା ଦେଖ, ଭିଉଟା ଦେଖ ଖାଲି। ଏଇଠି ମାନେ ଜଷ୍ଟ ଦେଖାଉନି, ଟ୍ରେନ୍ ଲାଇନ୍ଟା ଅଛି। ଆଉ ଏଇଠି ଦେଖ, ନଦୀଟା ଅଛି ହେଲା, ପୁରା ମସ୍ତ ବାଲା ଭିଉ ଅଛି, ପୁରା ଚକାଚକ। ଦେଖ କେତେ ସୁନ୍ଦର ଭିଉ ଆସୁଛି ସିରିୟସଲି। ଆହୁରି ବଢ଼ିଆ ବଢ଼ିଆ ଭିଉ ଅଛି, ମାନେ ଜାଗା ଅଛି, ଯାଇକି ଆପଣଙ୍କୁ ଦେଖେଇବି ଗୋଟେ ଦିନ, ସଣ୍ଡେ କେଦିନ ଗୋଟେ ଦେଖିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚୟ ଦେଖେଇବି ହେଲା। ଏଠି ପାଖରେ ଗୋଟେ ଅଛି ଶିବଗଙ୍ଗା ବୋଲି ଗୋଟେ ଜାଗାଟା ଅଛି, ସେଠିକି ଯିବାର ପ୍ଲାନିଂ ଅଛି ରବିବାର ଦିନ, ରବିବାର, ଏ ରବିବାର ହଉ କି ଆର ରବିବାର, ଯାଇକି ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ବହୁତ ଜଣ କହୁଥିଲେ ଯେ ଭିଡ଼ିଓ ଫିଡ଼ିଓ କାହିଁ ଆଣୁନୁ, ଏମିତି ବାସ୍ ଟାଇମ୍ ନାହିଁ। ଦେଖ, ଫାଷ୍ଟ ଗୋଟେ କଥା ହଉ ଶୁଣ, ମୁଁ କେବେ ଡ୍ୟୁଟି ଫ୍ୟୁଟି କରୁନଥିଲି, ତ ମୁଁ କେବେ ଜବ୍ ଫବ୍ କରୁନଥିଲି। ଏବେ ତ ନୂଆ ନୂଆ ହେଇ ଜବ୍ ଫବ୍ କରୁଛି, ଡ୍ୟୁଟି ଯାଉଛି, ତ 8 ଘଣ୍ଟା ଟାଇମ୍ ସେଠି ଦେଇକି ଆସିଲାକୁ ଆଉ ଟାୟାର୍ଡ଼ ଲାଗୁଛି, କିଛି କରିବା ପାଇଁ ଇଚ୍ଛା ହେଉନି, ଭିଡ଼ିଓ ନା ଫିଡ଼ିଓ କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ଏଥିପାଇଁ ଟିକେ ରହିଯାଇଥିଲା। ଆଉ ମୁଁ ଏବେ ଆସିଲି, ମାସେ ପାର ହେଇଗଲାଣି ଏଠି ମୁଁ ଆସିଲି ଆସିବାର। ତ ସେଠୁ ଆମର 12 ଘଣ୍ଟା ଡ୍ୟୁଟି ଚାଲିଥିଲା, ଓଟି ଫୋଟି ଥିଲା, ଓଭର ଡ୍ୟୁଟି ଥିଲା, ସେ 12 ଘଣ୍ଟା ଡ୍ୟୁଟି ଚାଲିଥିଲା। ସେତେବେଳେ ଆଉ ମୁଁ ଟାଇମ୍ ଟୋଟାଲି ହିଁ ପାଏନି, ଟୋଟାଲି ପାଏନି। ସକାଳୁ ଯିବୁ 6ଟାରୁ, ଆସିବୁ ସନ୍ଧ୍ୟା 6ଟାରୁ, ବାସ୍ ସରିଗଲା କଥା। ଆସିଲୁ, ଖାଇଲୁ, ପିଇଲୁ, ଶୋଇଲୁ, ପୁଣି ସକାଳୁ। ଏମିତି ବହୁତ ଟାଇମ୍ ପଳେଇଲା। ମୁଁ ତାପରେ ଆଡ଼ଜଷ୍ଟ ନିଜକୁ କରିବା ପାଇଁ, ଆଡ଼ଜଷ୍ଟ ତ ଦରକାର ନା ଗୋଟେ ନିହାତି। ଆସିବୁ, ମାସେ 15 ଦିନ ଆଡ଼ଜଷ୍ଟ କରିବୁ, ତାପରେ ଯାଇକି ବାସ୍ ଠିକ୍ ଠାକ୍, ତାପରେ ବୁଲାବୁଲି କର, ବ୍ଲଗ୍ ବନାଅ, କିଛି ନାହିଁ। ଆରେ ବଢ଼ିଆ ବଢ଼ିଆ ଜାଗା ଅଛି ରେ ବେଙ୍ଗଲୋରରେ, ବୁଲିବା ହେଲା, ଦେଖେଇବା। ଚାଲ ଦେଖିବା, ଟ୍ରାଏ କରିବା ଏଥର ବ୍ଲଗ୍ ଆଣିବା ପାଇଁ ହେଲା। ମୁଁ କହୁଛି ଏମିତି ସବୁବେଳେ ଆଣିବା ପାଇଁ, କିନ୍ତୁ ଟାଇମ୍ ବାହାର କରିପାରୁନି। ଟାଇମ୍ ବାହାର ଯେବେ କରୁଛି ସେବେ ମାନେ ଭଲ ଲାଗୁନି, ଦେହ ଭଲ ଲାଗୁନି। ଯେବେ ଟାଇମ୍ ବାହାର କରୁଛି, ସାଙ୍ଗମାନେ କେହି ଆସୁନାହାନ୍ତି, ଏମିତି ସବୁ ହେଉଛି। ଆଉ ଏକାଟିଆ କ'ଣ ମୁଁ ବେଙ୍ଗଲୋରରେ ବୁଲିବି ନା କ'ଣ ଯେ? ଏଇଠି ପାଖରେ ଗୋଟେ ରୁମ୍ ପାଖରେ ଥିଲା ଜାଗାଟା, ତ ସେ ଭାଇମାନେ କହିଲେ ଯେ ଏଇଠି ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ସେମାନେ ଆସିକି ବୁଲି ଯାଇଥିଲେ ଥରେ, ତ କହିଲେ ଚାଲ ଆଜି ଯିବା, ବୁଲି ବୁଲାକି ଆସିବା। ସେଥିପାଇଁ ଆମେ ସବୁ ଆସିଛେ। ଦେଖିପାରୁଥିବ, ସବୁ ଚାଲିଛି ଏପଟେ। ଆଉ ଏପଟେ ଦେଖ ଭିଉ କେମିତିକା ଖାଲି ଦେଖ। ତ ଆପଣମାନେ ଖାଲି ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖନ୍ତୁ ନା। ଓ ଭାଇ, ସିରିୟସଲି ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି। ଦେଖନ୍ତୁ, ଗୋଟେ କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ, ହେଲିକପ୍ଟର ଯାଉଛି। ଆକ୍ଚୁଆଲି ଏଇଠି ଗୋଟେ ମାନେ ବେଙ୍ଗଲୋର ଏୟାରପୋର୍ଟଟା ଏଇ ଦବାସପେଟରେ ନା, ତ ଏଇଠି ପାଖରେ ପୁରା ଏରୋପ୍ଲେନ୍ ଆଗା ଯାଏ। ଏଇଠି କ୍ୟାମେରାରେ କ୍ୟାପଚର୍ ହେଉନାହିଁ, ନହେଲେ ଦେଖେଇଥାନ୍ତି। ଏଇଠି ଠିକ୍ ଯାଉଛି, କାହିଁରେ ଆସୁନାହିଁ, କ୍ୟାମେରାରେ ଜମା ବି ଆସୁନାହିଁ ରେ। ଦେଖ ଦେଖ ଦେଖ, ଛୋଟଟେ ଗୋଟେ ଦେଖୁଥିବେ, ପଳେଇଲା, ମେଘ ଭିତରେ ପଳେଇଲା। ତ ଏଇଠି ସବୁବେଳେ ମାନେ ଏୟାରପୋର୍ଟ ପାଖରେ ରାତି ସନ୍ଧ୍ୟା ହବ ମାନେ ସବୁବେଳେ ଚାଲିଥିବ, ସବୁବେଳେ ଚାଲିଥିବ, ଏୟାରପ୍ଲେନ୍ ଚାଲିଥିବ। ତ ଚାଲ ଯିବା। ସେମାନେ ପଳେଇଲେଣି, ଆଗରେ ସବୁ ପଳେଇଲେଣି, ମୁଁ ଏକଲା ପଛରେ ରହିଯାଇଛି। ବ୍ଲଗ୍ ବନେଇବା, ବ୍ଲଗ୍ ସୁଟ୍ କରିବା ଚକ୍କରରେ ମୁଁ ପଛରେ ରହିଯାଇଛି। ଏଥର ବୁଲିବା ହେଲା, ଟିକେ ଟିକେ ବୁଲିବା, ଏଥର କ'ଣ ହେଉଛି ଦେଖାଯାଉ। ଚାଲ, ଯେତେ ଦିନ ଯାହା ଚଲେଇ ଚଲେଇବା, ତାପରେ ଦେଖାଯିବ କିସ ହେଉଛି। ଆଉ ଦେଖନ୍ତୁ, ପୁରା ସୂର୍ଯ୍ୟଟା ଏ ସାଇଡ଼ରୁ ପଡ଼ୁଛି, ପୁରା ବଢ଼ିଆ ଦେଖାଯାଉଛି, ଭିଉ ପୁରା ମସ୍ତ ଆସୁଛି। ମୁଁ ଏମିତି ବି ଭାରି ନାହିଁ, ପଳେଇ ଆସିଛି। ଆଉ ମୁଣ୍ଡ ଫୁଣ୍ଡ ଧୋଇଥିଲି, ଶୋଇଥିଲି ଜଷ୍ଟ। ଭାଇ କହିଲେ ଚାଲ ଯିବା ଚାଲ। ସେ ଭାଇ ଡାକିଲେ ଯେ ଭାଇ ନେଇକି ଆସୁଛନ୍ତି ମୋତେ, ସେ ଡାକିଲେ ଯେ କହିଲେ ଚାଲ ଯିବା ବୁଲିତେ। ତ ମୁଁ ସାଙ୍ଗେ ସାଙ୍ଗେ ଏମିତି ବାହାରିଲି, ଚାଲ। ଦେଖ ଟ୍ରେନ୍ ଲାଇନ୍ଟା ଏଇଠି, ପୁରା ମଜା ଆସିଯାଉଛି ଭିଉ ଦେଖିଲାକୁ ନା ସେଠି। ଆହା, ଚୁଟି ଇଗ୍ନୋର କର, ମୋ ଚୁଟିଟାକୁ ଇଗ୍ନୋର କର। ଆଉ ଭିଡ଼ିଓ ଦେଖ, ଭିଡ଼ିଓ କେରକ କ୍ଲାରିଟି ଆସୁଛି ଦେଖ। ଆଉ ଚୁଟିଟା ଇଗ୍ନୋର କରିଦିଅ, କାହିଁକିନା ମୁଣ୍ଡ 2 ଦିନ ନା ତେଲ ଫେଲ ଲଗେଇ ନାହିଁ, ତ ସେଥିପାଇଁ ଏମିତି ଆସୁଛି। ଖାଲି ଦେଖ ଭିଉଟା, ପୁରା ନଜରାଟା ପୁରା ବହୁତ ବଢ଼ିଆ ଅଛି। ଏଇ ଦେଖ, ସିରିୟସଲି ପୁରା ପାହାଡ଼ିଆ ଅଞ୍ଚଳଟା ଏଇଟା ହେଲା, ପୁରା ପାହାଡ଼ ପାହାଡ଼ ଚାରିଆଡ଼େ, ଏପଟ ସାଇଡ଼୍ ବି ପାହାଡ଼, ଏପଟ ସାଇଡ଼୍ ବି ପାହାଡ଼, ଆମ ରୁମ୍ ସେପଟ ସାଇଡ଼୍ ବି ପାହାଡ଼, ପୁରା ପାହାଡ଼ିଆ ଏରିଆଟା। ଦେଖନ୍ତୁ, ପୁରା ଭିଉ ଖାଲି ଦେଖ। ଏଇଟା ଦେଖନ୍ତୁ ମନ୍ଦିରଟା, ଏଇଠି ପହଞ୍ଚିଗଲା। ମନ୍ଦିର ପାଖରେ ଶିବ ମନ୍ଦିରଟା ଗୋଟେ ଅଛି, ଛୋଟଟେ ଅଛି ବାସ୍। ତା ସାଇଡ଼କୁ ନଈ ପୁରା ଲାଗିକି ଅଛି, ନଦୀ। ତ ବହୁତ ବଢ଼ିଆ ଭିଉ ଆସୁଛି। ଚାଲ ମୁଁ ଯାଇକି ଦେଖାଉଛି ସେଇଠି। ଆଉ ପାହାଡ଼ରେ ଖାଲି ଦେଖିବା ପାଇଁ ଏଠି ଆଇଥିଲି। ଦେଖ କେତେ ସୁନ୍ଦର ଲାଗୁଛି ସିରିୟସଲି। କ୍ୟାମେରାରେ ଭଲ ଆସୁଛି କି ନାହିଁ ମୁଁ ଜାଣିନାହିଁ, ହେଲେ ଭଲ ଆସୁଛି। ମାନେ ଅରିଜିନାଲ୍ ଦେଖିବେ ଆପଣ, ପୁରା ମଜା ଆସିଯିବ। ଆଉ ଏ ତାଙ୍କର ଯାଇକି ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିସାରିଲେଣି। ତାଙ୍କର ରିଲ୍ସ ବନେଇବ କିଏ, କିଏ ତାର ବ୍ଲଗ୍ ବନେଇବ, ସବୁ ଆସିକି ବନଉଛନ୍ତି। ତ ମୁଁ ବି ଚାଲି ଆସିଲି। ମୁଁ କହିଲି କାହିଁ ବ୍ଲଗ୍ଟା ବନ୍ଦ ଅଛି, ସବୁ ତ କହୁଛନ୍ତି ବ୍ଲଗ୍ ବ୍ଲଗ୍ ଆଣ, ବ୍ଲଗ୍ ଆଣ। ତ ସେଇଥିପାଇଁ ମୁଁ ଚାଲି ଆସିନି ବୁଲତେ। ଏମିତି ବୁଲତେ ଆସିବା, ବ୍ଲଗ୍ ବନେଇ ଦେଉଛୁ। କିଛି ଏମିତି କିଛି କଣ୍ଟେଣ୍ଟ ଭାବିକି ଆସିନି ଯେ ଏଇଠି ଯାଉଛି, ଏଇଟା ବ୍ଲଗ୍ ବନେଇବି। ଦେଖ, ଆକ୍ଚୁଆଲି ବି ବହୁତ ଛୋଟ ମନ୍ଦିରଟା ଅଛି। ମନ୍ଦିରଟା ବହୁତ ବଢ଼ିଆ ଜାଗାରେ ଅଛି ସିରିୟସଲି। ଦେଖନ୍ତୁ, ଏଇଟା ପୁରା ପାଖରୁ, ମନ୍ଦିର ପାଖରୁ ଦେଖନ୍ତୁ। ଭିତରେ ଚାବି ପଡ଼ିଛି, ଭିତରକୁ ଯାଇ ହେବନି ମେ ବି, ତାଲା ଅଛି ଭିତରେ। ଏଠି ଭିତରେ ଚାବି ଫାବି ପଡ଼ିଛି, ତା ଭିତରକୁ ଯାଇ ହେବନି। ତାପରେ ବି ଆମେ ହେଉଛୁ ଅଇଁଠା ଲୁଗାରେ ଆସିଛେ, ଖାଇ ଭାତ ଫାତ ଖାଇକି ଆସିଛେ, ତ ସେଥିପାଇଁ ଭିତରକୁ ଯାଉନି। ମନ୍ଦିରଟା ଛୋଟ ଅଛି, ହେଲେ ବହୁତ ବଢ଼ିଆ ସୁନ୍ଦର ଜାଗାରେ ଅଛି। ଦେଖନ୍ତୁ, ଜାଗା ବି ଭଲ ଅଛି ଆଉ ମନ୍ଦିର ପୁରା ନୂଆ ନୂଆ ପୁରା ଅଛି ହେଲା, ମାନେ ବଢ଼ିଆ ଦେଖାଯାଉଛି। ଆହା, ପୁରା ସିନେମାଟିକ୍ ସଟ୍ ନେବୁ ଆରାମସେ, ପୁରା ବଢ଼ିଆ ଆସୁଛି ଭ୍ୟୁ। ଭଲ ଲାଗୁଛି ୟାର, ଭଲ ଲାଗୁଛି। ବୁଲିବା ପାଇଁ ଆସିଥିଲେ, ବସିଥିଲି, କାହିଁ ବୁଲିବା ପାଇଁ ପଳେଇ ଆସିଲି ଆଉ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବା। ଆଉ ଚାଲ ଦେଖ, ଏଇ ସାଇଡ଼୍ରେ ବି ଲୋକମାନେ ଖଡ଼ା ହାକା ପକାଉଛନ୍ତି। ମାନେ ଦେଖନ୍ତୁ, ଆମର ଏପଟେ ଏଇ ମାଛ ସାଙ୍ଗମାନେ, ସେ ଯେଉଁ ଭାଇ ଏକା ଆସିଛନ୍ତି, ଗୋପାଳ ଭାଇ, ତାଙ୍କର ସେଠି ବସିକି କ'ଣ ଭିକ ଫିକ ମାଗିଲେଣି ନା କ'ଣ, ରିଲ୍ସ ବନଉଛି, ରିଲ୍ସ କ୍ରିଏଟ୍ ଚାଲିଛି। ଆଉ ଏଗୁଡ଼ା ସବୁ ତ ରିଲ୍ସ ବାଲା। ଦେଖ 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 ଦେଖ, ଦେଖିଛ ତ, ପୁରା କଣ୍ଟେଣ୍ଟ ଭାବୁଛନ୍ତି, କଣ୍ଟେଣ୍ଟ ଭାବିକି ପୁରା ରିଲ୍ସ ଚାଲିଛି। ଗୋପାଳ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ ତ? ବ୍ଲଗ୍ କନେ ପ୍ରୋବ୍ଲେମ୍ ନାହିଁ ତ? ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଠି ପୁରା କଣ୍ଟେଣ୍ଟ ଚାଲିଛି ଆଉ ଇଏ ଭିକ ଦେବେ ଏବେ, ଦେଖନ୍ତୁ କେମିତି। ବାପରେ ବାପରେ! ଏ ହେ, ଟଙ୍କାଟେ ନାଗି ସବୁ ଏବେ, ପଇସା ଅଧିକା ନାଇଁ ନାଇଁ ତ ଟଙ୍କାଟେ। ହେଁ, ପଇସା ଅଧିକା ନାଇଁ ନା? କେତେ ଟଙ୍କା ଦେଖି ଦେଲେ ସେ ଭିକ? ମୁଁ ଦେଖେ, ଦେଇନାହାନ୍ତି। ଦେଖି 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 ଦେଖି, କେତେ ଟଙ୍କା ଦବ ତମେ? ଦେଖି ଦେଖି, ଦେଖୁନୁ ଦେଖୁନୁ, କେତେ ଟଙ୍କାଟା ଦବ? ଏ ଭାଇ, ଦେଖି ଦେଖି, ଏ ମାଗୋ, ଇଏ ତ ବ୍ରାଣ୍ଡେଡ ଭିକାରୀ, ଇଏ ବ୍ରାଣ୍ଡେଡ ଭିକାରୀ ଇଏ।
ମାଲିକ।
ଆଉ ଦେଖ, କ୍ୟାମେରାମ୍ୟାନ୍ ଦେଖ ଆମର, ଦେଖ ଆମର ଭିକାରୀ ଭିକାରୀ।
କିନ୍ତୁ ଆଇଡିଆ କର।
ବାବା, ପୁରା କଣ୍ଟେଣ୍ଟ, ବାବା, ପୁରା କଣ୍ଟେଣ୍ଟ। କ୍ୟାମେରାମ୍ୟାନ୍କୁ ଦେଖ ତ, ବସି ବସିକି ପୁରା କଣ୍ଟେଣ୍ଟ ଚାଲିଛି କ୍ରିଏଟ୍ କରା। ହେଲା, ବନ୍ଦ କର। ଏ ଆକ୍ଟର କହିଦେଉଛି, ବନ୍ଦ କର।
ଆଉ କିସ କରିବ?
ଏ ପ୍ରଡ୍ୟୁସର, ଆକ୍ଟର ସବୁ ଆମର। ଦେଖ, ଏଇ ସାଇଡ଼୍ରେ ଟ୍ରେନ୍ ଯାଉଛି, ଦେଖିଛନ୍ତି ତ? କିସ ଦାଇ ହେଲା ନା? ଦେଖି ସର୍ଟ ଦେଖି। ଇଏ ହେ, ତମ ମୁଣ୍ଡ ଆସିଲାନି, ବେକାର ହେଇଗଲା। ଦାନିର ମୁଣ୍ଡ ଆସିଲାନି, ଦାନ ଯେ କରୁଛି ସେ ତାର ମୁଣ୍ଡ ଆସିଲାନି।
ଏଇ ଡାକି ଡାକି ବାବା, ଏର ଗୋଟେ କୁଇଜଟା ନେବି, ବୁଝିଲୁ? ଦାନିର ମୁଣ୍ଡ ଦେଖିବା ଦରକାର ନାହିଁ।
ଆଉ ଖାଲି ଭିକାରୀ, ଭିକାରୀର ମୁଣ୍ଡ ଦେଖ। ଭିକାରୀ ବାବୁ।
କି ବାବା।
ଏଇ ଆମର ବଢ଼ିଆ ରୁଷିଆ ତ ଦେଖିପାରୁଥିବେ, ଆମର ଭଲ ରୁଷିଆ। ଏ ଭିକାରୀ ଏବେ ସାଜି ହେଇଛନ୍ତି।
ସେପଟ।
ହଉ, ଠିକ ଅଛି।
କ୍ଲୋଜଅପଟା ସେପଟରୁ ମୋ ଫେସଟା।
ହଉ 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 ହଉ, ପ୍ରଡ୍ୟୁସର ସାର୍, ଠିକ ଅଛି।
କ୍ଲୋଜଅପଟା ସେପଟୁ ନବ।
ହଉ ପ୍ରଡ୍ୟୁସର ସାର୍।
କ୍ୟାମେରାମ୍ୟାନ, ସେପଟକୁ ଯିବୁ।
Producer sir, actor sir, director ସବୁ କିଛି ଏଇ।
ଡାକି ଡାକି ବାବା ଏଇ।
ମୁଁ ହଉ ହେଲା। ଆଉ ଦେଖ, ଇଏ କ୍ୟାମେରାମ୍ୟାନ୍ ଫେର ଅଛି।
ମାର। ହଁ, ରେଡି, ଷ୍ଟାର୍ଟ।
କ୍ୟାଡ଼େ ଯିମୁ? ହେଲା। ଆଉ ଏ ଗୀତ କାହିଁ? ଗୋଟେ ଇୟା ସ୍ପଟ୍ ଇୟା କର, ଗୋଟେ ଗୀତ କାଢ଼ ନୂଆ। ଏ ଅଲଗା ମୋବାଇଲ ଗୋଟେ ଗୀତ କାଢ଼।
ଏଗୁଡ଼ା କିଛି ନେଇତେ ହବନି, ଏଗୁଡ଼ା ସବୁ ସର୍ଟ ନିଆ ସରିଛି। ହଁ।
ସବୁ ଗୋଟେ ଗୋଟେ ଆମର କ୍ରିଏଟର।
ତୁ ଅଧିକା ହଲୁଛୁ।
ଦେଖ ଏପଟେ ସାଇଡ୍। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆପଣଙ୍କୁ କହୁଥିଲି ନା ଏଇଠି ପାଖରେ ଏୟାରପୋର୍ଟ ଅଛି, ତ ଏରୋପ୍ଲେନ୍ ଯାଏ। ଦେଖିପାରୁଥିବେ, ଏଇଟା ରହିଲା ଏୟାରପୋର୍ଟ। ଏଇ ଏରୋପ୍ଲେନ୍ ଯାଉଛି, ଦେଖନ୍ତୁ। ପୁରା ଛୋଟଟେ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଏଠି ପାଖରେ ବହୁତ ବଡ଼ଟେ ଦେଖାଯାଉଛି। ଆପଣଙ୍କୁ ଛୋଟଟେ ଦେଖାଯାଉଥିବ, କିନ୍ତୁ ଏଠି ଭଲ ଦେଖାଯାଉଛି ଆମକୁ। ତ ଦେଖନ୍ତୁ, ବୁଲି ବୁଲି ଆସିକି କେଇଠି ପହଞ୍ଚିଗଲେଣି। ସେଠି ରହିଲାଣି ମନ୍ଦିର। ଆମେ ରିଲ୍ସ କରି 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 ଆସିକି ଏଇଟା ପ୍ରାୟ ମାନେ ଲାଷ୍ଟ ମୁଣ୍ଡା ହେଇଗଲେଣି ହେଲା। ତ ଚାଲନ୍ତୁ ଯିବା ଆଉ ଏଇ ବ୍ଲଗ୍ଟା ଏଇଠି ଶେଷ କରିବା। ବହୁତ ସନ୍ଧ୍ୟା ବି ହେଇଗଲାଣି, ରୁମ୍ ଯିବା। ପୁଣି ରାତି 10ଟା ବେଳେ ଡ୍ୟୁଟି ଅଛି, ଯିବା, ଡ୍ୟୁଟି ଅଛି।
ତ ଚାଲ ଯିବା, ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ନ୍ୟୁ ଅଛ ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖ। ବଢ଼ିଆ ବଢ଼ିଆ ଭ୍ୟୁ ମାନେ ଭିଡ଼ିଓ ଆଗକୁ ଆସିବ, ହେଲା, ଆସିବ, ନିହାତି ଆସିବ, ଭିଡ଼ିଓ ଆସିବ। ତ ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓ ତ ତାଳ ଜ୍ଞାନ କିଛି ନାହିଁ, କେତେବେଳେ ଆସୁଛୁ, କିସ ଆସୁଛୁ, ସେଟା ମୁଁ ବି ନିଜେ ଜାଣିନାହିଁ। ଯେତେବେଳେ ମନ ହେଉଛି ଚାଲିଛୁ, କ୍ୟାମେରା ଧରିକି ବ୍ଲଗ୍ ବନେଇ ଦେଇ ପଳେଇ ଆସୁଛୁ। ତ ଯେବେ ବି ଆସିବ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଶେଷ କରିବା। ଯିବା, ସନ୍ଧ୍ୟା ହେଲାଣି, ପୁଣି ଖାଇ ଖୁଆକି ରୋଷେଇ ଫୋଷେଇ କରିକି ଟିକେ ଖାଇ ଖୁଆକି ଯିବା। ପୁଣି ରାତି 10ଟା ବେଳେ ଟିକେ ରେଷ୍ଟ ବି ଦରକାର। ଏତେ ବାଟ ଚାଲି ଚୁଲାଇ ଯିବା, ଚାଲିକି ଯିବା। ଏଇଠି ଅଳ୍ପ ବାଟ ହେନେ ଚାଲିକି ଯିବା ନା, ସେଠି ପୁଣି ରୁମ୍ରୁ କମ୍ପାନୀ ଯିବା ଚାଲିକି। ତ ଚାଲ, ଏ ବ୍ଲଗ୍ଟା ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ, ବାଏ, ଟାଟା।